ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ। ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ସୁଭଦ୍ରା ଟଙ୍କା ଯାହାକି ଆପଣମାନଙ୍କର ରହିଥିଲା, କେବେ ପାଇବେ ନା ଆପଣମାନେ ରଜ ସଂକ୍ରାନ୍ତି ଦିନ ପାଇବେ। ବହୁତ ଚ୍ୟାନେଲ୍ ବାଲା ଆପଣମାନଙ୍କୁ କହିଥିଲେ, ହେଲା, ରଜ ସଂକ୍ରାନ୍ତି ଦିନ ଆପଣମାନେ ଏ ସୁଭଦ୍ରା ଟଙ୍କାଟି ପାଇବେ। କେତେ ନା 5000 ଟଙ୍କା ପାଇବେ। ତ ପୁଣି କେଉଁମାନେ ପାଇବେ ରଜ ସଂକ୍ରାନ୍ତି ଦିନ ସେ 5000 ଟଙ୍କା, ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ କହିବି। ଯଦି ଆମେ ଦେଖିବା, ରଜ ବର୍ତ୍ତମାନ ଆଜ୍ଞା ସରିସାରିଲାଣି। ଆପଣମାନେ ପାଇଲେ କି ଟଙ୍କା? ପାଇଲେନି ନା? ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ମଧ୍ୟ ସେଇ ଭିଡ଼ିଓ ଲିଙ୍କ୍ ଦେଇଦେଇଛି କି ରଜ ସଂକ୍ରାନ୍ତି ଦିନ ଆପଣମାନେ କେତେ ନା 5000 ଟଙ୍କା ଆପଣମାନଙ୍କ ଖାତାକୁ ଯିବ ବୋଲି। କେତେ ନା 5000 ଟଙ୍କା ଆପଣମାନଙ୍କ ଖାତାକୁ ଯିବ ବୋଲି। କିନ୍ତୁ ଗଲା କି? ଗଲାନି। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ହିଁ ଆପଣମାନେ ଦେଖନ୍ତୁ, ମୁଁ ପ୍ରମାଣର ସହ ବି ମଧ୍ୟ ଆପଣମାନଙ୍କୁ କହିଥିଲି ଆଜ୍ଞା, କେବେ ବି ମଧ୍ୟ ଆପଣମାନଙ୍କୁ ଟଙ୍କା ମିଳିବନି। ମୁଁ ଯେତେବେଳକୁ ଭିଡ଼ିଓ କରିଥିଲି, ସେତେବେଳକୁ ରଜ ସଂକ୍ରାନ୍ତି କେଉଁ ସଂକ୍ରାନ୍ତି କିଛି ବି ଆସିନଥିଲା ମୁଁ ଯେତେବେଳକୁ ଭିଡ଼ିଓ କରିଥିଲି। କିନ୍ତୁ ଅଲଗା ଚ୍ୟାନେଲ୍ ବାଲା ଆଜ୍ଞା ସମସ୍ତେ ଆପଣମାନଙ୍କୁ ଜଣେଇଲେ କି ରଜ ସଂକ୍ରାନ୍ତି ଦିନ ଆଜ୍ଞା ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଟଙ୍କା ମିଳିବ। କେତେ ନା 5000 ଟଙ୍କା ଆପଣମାନଙ୍କ ଖାତାକୁ ସିଧାସଳଖ ଭାବରେ ପହଞ୍ଚିଯିବ। ଆପଣମାନଙ୍କ ଖାତାକୁ ଗଲା କି? ରାଜ୍ୟର ଅଧିକାଂଶରୁ ଅଧିକାଂଶ ମହିଳାମାନଙ୍କୁ ଏମାନେ ହିଁ ଠକୁଛନ୍ତି ଆଜ୍ଞା, ମିଛ କଥା କହିକି, ଭୁଲ ତଥ୍ୟ ଦେଇକି। ଆଜ୍ଞା, ଆପଣମାନଙ୍କ ଆକାଉଣ୍ଟକୁ କେବେ ବି ଟଙ୍କା ଆସିନଥିବ, ମୁଁ ବି ମଧ୍ୟ ଜାଣିଛି। କାହିଁକିନା ରଜ ସଂକ୍ରାନ୍ତି ଦିନ ଗଭର୍ଣ୍ଣମେଣ୍ଟର କୌଣସି ବି ଡେଟ୍ ଫିକ୍ସ ନାହିଁ କି ଆମେ ମହିଳାମାନଙ୍କୁ କେତେ ନା 5000 ଟଙ୍କା ଦେବୁ ବୋଲି। ହେଲା, କୌଣସି ବି ଫିକ୍ସ ନାହିଁ। ମୁଁ ଏଇ ଭିଡ଼ିଓର କହିଲି ବା, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଯାଇଛି, ପ୍ରମାଣର ସହ ବି ମଧ୍ୟ ଆପଣମାନେ ଦେଖନ୍ତୁ କି ଆପଣମାନଙ୍କୁ କେବେ ବି ମିଳିବନି। କେବଳ ରାକ୍ଷୀ ପୂର୍ଣ୍ଣିମା ଆଉ ଆନ୍ତର୍ଜାତିକ ମହିଳା ଦିବସ, ଯାହାକି ପ୍ରତିବର୍ଷ ମାର୍ଚ୍ଚ 8 ତାରିଖ ଦିନ ପଡ଼େ, କେବଳ ସେଇ ଦୁଇଟି ଦିବସ ବା ସେଇ ଦୁଇଟି ତାରିଖ ଛଡ଼ା ବା ସେଇ ଦୁଇଟି ତାରିଖ ବ୍ୟତୀତ କେବେ ବି ଆଜ୍ଞା ଆପଣମାନଙ୍କୁ ଟଙ୍କା ମିଳିବନି। ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଭୁଲ ଚ୍ୟାନେଲକୁ ଆପଣମାନେ ଯାଆନ୍ତୁ ନାହିଁ। କେବଳ ଆପଣମାନଙ୍କର ଟାଇମ୍ ହିଁ ୱେଷ୍ଟ ସେମାନେ କରୁଛନ୍ତି, ଆଉ ନହେଲେ କିଛି ବି ନୁହେଁ। ଟାଇମ୍ ୱେଷ୍ଟ କରୁଛନ୍ତି, ଆପଣମାନଙ୍କର ଟାଇମ୍କୁ ବର୍ବାଦ କରୁଛନ୍ତି, ସେମାନଙ୍କ ଭିଡ଼ିଓ ଯାଇକି ଆପଣମାନେ ଦେଖୁଛନ୍ତି। ଏଇଟା ହେଉଛି ଗୋଟିଏ ମେନ୍ ପଏଣ୍ଟ ତା'ର। ଆଜ୍ଞା, କୌଣସି ହିତାଧିକାରୀକୁ ବି ବର୍ତ୍ତମାନ ଆପଣମାନଙ୍କୁ ରଜ ସଂକ୍ରାନ୍ତି ଦିନ ମିଳିବ ନାହିଁ। ମୁଁ ଏ ଜିନିଷ ଅଲରେଡ଼ି 12-13 ଦିନ ପୂର୍ବରୁ ଆଜ୍ଞା କହି ବି ମଧ୍ୟ ସାରିଛି। ଏ ଭିଡ଼ିଓର ଡେସ୍କ୍ରିପସନ୍ ବି ମଧ୍ୟ ଚେକ୍ କରନ୍ତୁ, ମୁଁ ଭିଡ଼ିଓରେ କହିଛି ଅଲରେଡ଼ି। ସେ ଭିଡ଼ିଓ ଅଲରେଡ଼ି ମୋର ବହୁତ ଲୋକ ଦେଖି ସାରିଲେଣି, ବୁଝିପାରିଲ? ସେଥିପାଇଁ କହୁଛି, ସେ ଚ୍ୟାନେଲ୍ ଗୁଡ଼ିକ ଠାରୁ ଆଜ୍ଞା ଆପଣମାନେ ବହୁତ ଦୂରରେ ବର୍ତ୍ତମାନ ରୁହନ୍ତୁ। ତ ବର୍ତ୍ତମାନ ସେସବୁ କଥା ଛାଡ଼ନ୍ତୁ, ଆପଣମାନଙ୍କୁ ମୁଁ ଆଉ ଗୋଟିଏ କଥା ଜଣେଇବି। ଯିଏ ମିଛ କହିଲା ତ ମିଛ କହିଲା, ଛାଡ଼ନ୍ତୁ ସେସବୁ କଥା। ତ କେଉଁମାନେ ନୂଆ ଆପ୍ଲାଏ କରିଛ, କେଉଁ ଭଉଣୀମାନେ ପୁରୁଣା ଆପ୍ଲାଏ କରିଛ, ନିଶ୍ଚିନ୍ତ ଭାବରେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମଧ୍ୟ ଅଧିକାଂଶରୁ ଅଧିକାଂଶ ଭଉଣୀମାନେ ମଧ୍ୟ ମୋତେ ପଚାରୁଥିଲେ କି ଭାଇ, ଆମେ ନୂଆ ଆପ୍ଲାଏ କରିଛୁ, ଆମେ କେଉଁ ଦିନ ମିଳିବ? ଆଜ୍ଞା, କୌଣସି ମୁଁ ବି ମଧ୍ୟ ସେ ଡେଟ୍ କହିପାରିବିନି ଆପଣଙ୍କୁ, କ'ଣ ପାଇଁ ମିଛ କହିବି ବେକାରଟାରେ। କୌଣସି ବି ମଧ୍ୟ ଡେଟ୍ ବର୍ତ୍ତମାନ ପବ୍ଲିଶড ହେଇନି ଗଭର୍ଣ୍ଣମେଣ୍ଟ ତରଫରୁ କି ଆପଣମାନେ କେଉଁ ଦିନ, ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି ସେମାନଙ୍କୁ କେଉଁ ଦିନ ମିଳିବ, ଆଉ ଯେଉଁମାନେ ପୁରୁଣା ଆପ୍ଲାଏ କରିଛନ୍ତି ସେମାନଙ୍କୁ କେଉଁ ଦିନ ମିଳିବ। କୌଣସି ବି ଡେଟ୍ ଆଜ୍ଞା ପବ୍ଲିଶ ହେଇନି। କେବଳ ଏତିକି ମନେ ରଖିଥାନ୍ତୁ, ଗଭର୍ଣ୍ଣମେଣ୍ଟର ଦୁଇଟି ତାରିଖ ଅଛି। ଫାଷ୍ଟରୁ ସୁଭଦ୍ରା ଯୋଜନା ଯେତେବେଳେ ଷ୍ଟାର୍ଟିଂ ହେଲା, ଯେତେବେଳେ ଆରମ୍ଭ ହେଲା, ସେଦିନଠୁ ମୁଁ ଭିଡ଼ିଓ କରି ଆସୁଛି ଆଜ୍ଞା। ସେଦିନଠୁ ଗୋଟିଏ ଗଭର୍ଣ୍ଣମେଣ୍ଟ ତାରିଖ ଦେଇଛି, ଆନ୍ତର୍ଜାତିକ ମହିଳା ଦିବସ ଆଉ ରାକ୍ଷୀ ପୂର୍ଣ୍ଣିମା। ଏଇ ଦୁଇଟି ତାରିଖ ଛଡ଼ା ସେ କେବେ ଆପଣମାନଙ୍କୁ ଟଙ୍କା ଦେବନି। ଆଉ ମୁଁ ଯେତିକି ଜାଣିଛି ଆପଣମାନଙ୍କୁ କହୁଛି, ଯେଉଁମାନେ ବି ନୂଆ ଆପ୍ଲାଏ କରିଛ, ଯେହେତୁ ମାର୍ଚ୍ଚ 8 ତାରିଖ ଦିନ ପ୍ରତିବର୍ଷ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ପଡ଼େ ବା ଆନ୍ତର୍ଜାତିକ ମହିଳା ଦିବସ ପଡ଼େ, ତ ତାପରେ ଆପଣମାନେ ରାକ୍ଷୀ ପୂର୍ଣ୍ଣିମା ଦିନ ଆଜ୍ଞା 5000 ଟଙ୍କା ପାଇବେ। ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି ପାଇବେ, ଯେଉଁମାନେ ପୁରୁଣା ଆପ୍ଲାଏ କରିଛନ୍ତି ପାଇବେ। ତ ତା ବ୍ୟତୀତ କୌଣସି ଡେଟ୍ ବର୍ତ୍ତମାନ ଆସିନି, ତା ଆଗରୁ ଆପଣମାନେ ପାଇବେ କି ନାହିଁ। ଆଉ ଯଦି ବି ମଧ୍ୟ ଆସିଲା କୌଣସି ଡେଟ୍ ନା, ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି ସେମାନଙ୍କୁ ଅଲଗା ଡେଟ୍ରେ ମିଳିବ, ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଜଣେଇବି। ଚ୍ୟାନେଲକୁ କେବଳ ଆଉ କିଛି ନୁହେଁ, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓ ହଠାତ୍ ପହଞ୍ଚିବ। ମୁଁ ଯେବେ ବି ଭିଡ଼ିଓ କରିବି, ଆପଣମାନଙ୍କ ପାଖକୁ ହଠାତ୍ ପହଞ୍ଚିବ କି ହଁ, ଡେଟ୍ ଆସିଗଲା, ଆମେ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଟଙ୍କା ପାଇବୁ ବୋଲି। କିନ୍ତୁ ଏପର୍ଯ୍ୟନ୍ତ ଆଜ୍ଞା କୌଣସି ଡେଟ୍ ସୁଭଦ୍ରା ଯୋଜନାର ଆସିନି, ଏତିକି ଆପଣମାନେ ମନେ ରଖିଥାନ୍ତୁ। ମୁଁ ଏତିକି ରିକ୍ୱେଷ୍ଟ କରିବି, ଯଦି ଆପଣମାନଙ୍କର ଟାଇମ୍ ଅଛି, ଅଲଗା ଚ୍ୟାନେଲକୁ ଯାଆନ୍ତୁ, ଦେଖନ୍ତୁ, ଟାଇମ୍କୁ ବର୍ବାଦ କରନ୍ତୁ। କୌଣସି ଚ୍ୟାନେଲ୍ ବାଲା ବି ମଧ୍ୟ କହିପାରିବେ ନାହିଁ କି ଆଜି ମିଳିବ, କାଲି ମିଳିବ। ଆଜ୍ଞା, ସେସବୁ ମିଛ। ଗଭର୍ଣ୍ଣମେଣ୍ଟର ଦୁଇଟି ତାରିଖ ଅଛି ମାନେ ଦୁଇଟି ତାରିଖ ଅଛି। ଆଉ ସେ ଦୁଇଟି ତାରିଖ ଯଦି ଗଭର୍ଣ୍ଣମେଣ୍ଟ ନୋଟିସ୍ ବି ମୋ ପାଖରେ ଅଛି, ସେ ଦୁଇଟି ତାରିଖ ମୁଁ ଆପଣମାନଙ୍କୁ ପ୍ରମାଣର ସହ ବି ମଧ୍ୟ ଦେଖାଇଦେବି। ସେତିକି ମୋ ପାଖରେ ପାୱାର ଅଛି, ହେଲା। କାହିଁକିନା ଗଭର୍ଣ୍ଣମେଣ୍ଟ ନୋଟିସ୍ ହିଁ କହୁଛି ଆଜ୍ଞା, କେବଳ ଦୁଇଟି ତାରିଖ, ଆନ୍ତର୍ଜାତିକ ମହିଳା ଦିବସ ଆଉ ରାକ୍ଷୀ ପୂର୍ଣ୍ଣିମା। ୟା ବ୍ୟତୀତ ଆଉ କୌଣସି ତାରିଖ ନାହିଁ।
ତ ଛାଡ଼ନ୍ତୁ ସେସବୁ କଥା। ତ ଆପଣମାନଙ୍କର କ'ଣ ବର୍ତ୍ତମାନ ଅସୁବିଧା ହେଉଛି ଆଉ ଆପଣମାନେ କେତୋଟି କିସ୍ତି ପାଇଛନ୍ତି, ତ ଯଦି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ବି ମୁଁ କିଛି ଜାଣିଥିବି, ତ ସେ ବିଷୟରେ ଆଜ୍ଞା ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ କହିବି। ଆଉ ଏତିକି ବିଶ୍ୱାସ ରଖନ୍ତୁ, ଯଦି ବି ଆପଣମାନେ କମେଣ୍ଟ କରୁଛନ୍ତି, ମୁଁ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ନିଶ୍ଚିନ୍ତ ଦେବି। 1 ଘଣ୍ଟା ଭିତରେ ମୁଁ ଆପଣମାନଙ୍କର କମେଣ୍ଟର ଯଦି ରିପ୍ଲାଏ ନଦେଲି, ତାହେଲେ ତା ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ମୋତେ କହିବେ, ଯାହା କହିବେ ହେଲା। ନିଶ୍ଚିନ୍ତ ଆପଣମାନେ ପଚାରନ୍ତୁ, ଯାହା ବି ଅସୁବିଧା ଅଛି ସୁଭଦ୍ରା ଯୋଜନାକୁ ନେଇକି ବା ଅଲଗା ଯୋଜନାକୁ ନେଇକି ବି ହେଉ, ଯାହା ବି ଅସୁବିଧା ଅଛି ଆପଣମାନେ ପଚାରି ପାରିବେ। ମୁଁ ଆପଣମାନଙ୍କର ରିପ୍ଲାଏ ନିଶ୍ଚିନ୍ତ ଦେବି। ଏମିତି ନୁହେଁ କି ଅଲଗା ଲୋକଙ୍କ ଭଳି ଆପଣମାନେ କମେଣ୍ଟ କରୁଥିବେ, ଭୋକି ହେଉଥିବେ କୁକୁରଙ୍କ ଭଳି, କିନ୍ତୁ ଆପଣମାନଙ୍କ କଥା କେହି ଶୁଣୁନଥିବେ। ଆଜ୍ଞା, ଆଜିକା ଦୁନିଆ ହିଁ ସେମିତି। ମୁଁ ବିଲକୁଲ ଭାବରେ ସେମିତି ନାହିଁ ଆଜ୍ଞା। ମୁଁ ଏତିକି ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକି କହିବି, ଯେଉଁମାନେ ବି ମୋ ପୁରୁଣା ଭିଡ଼ିଓ ଯେଉଁ ମାଆମାନେ ଦେଖିଛନ୍ତି ଆଜ୍ଞା, ଗୋଟେ ଘଣ୍ଟାରୁ 2 ଘଣ୍ଟା, ଅତି ବେଶୀ ହେଉଛି 2 ଘଣ୍ଟା, ମୁଁ ନିଶ୍ଚିନ୍ତ ଭାବରେ ସେମାନଙ୍କ ରିପ୍ଲାଏ ଦେଇଛି ଆଉ ଆଜି ପର୍ଯ୍ୟନ୍ତ ବି ମଧ୍ୟ ଦେଇ ଚାଲୁଛି। ଏତିକି ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେବି। ତ ଆପଣମାନଙ୍କୁ ବି କହୁଛି, ଯେଉଁମାନେ ନୂଆ ଦେଖୁଛନ୍ତି, ଯାହା ବି ଅସୁବିଧା ଅଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଏତିକି ଆପଣମାନଙ୍କୁ କହୁଛି। ଆଉ ଯଦି ବି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯେତେବେଳେ ବି ଯେକୌଣସି ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ହେଲା, ଭିଡ଼ିଓଟିକୁ ହାଇପ୍ କରନ୍ତୁ। କେତେ ପଏଣ୍ଟ ଆପଣମାନେ ଭିଡ଼ିଓକୁ ହାଇପ୍ କରିବେ, ସେଟା ଆପଣମାନଙ୍କ ଉପରେ ହିଁ ନିର୍ଭର କରେ। ତାହେଲେ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।